ଘେନୁପାଲି ପଞ୍ଚାୟତର ମା ଗୁଲୁମେଶ୍ୱର ପୀଠରେ ଆଜି ଚଇତି ପର୍ବ ବହୁ ଉତ୍ସାହ ଉଦ୍ଦୀପନା ସହିତ ପାଳିତ ହୋଇଯାଇଛି। ସାବରହଲା ଘାଟି ଉପରେ ଥିବା ଗୁଲୁମେଶ୍ୱର ପୀଠରେ ଚୈତ୍ର ପୂର୍ଣ୍ଣମୀ ଅବସରରେ ଆୟୋଜିତ ଏହି ଚଇତି ପର୍ବରେ ପଣ୍ଡିତ ଗୁପ୍ତେଶ୍ୱର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ହୋମଯଜ୍ଞ ଓ ପୂଜାପାଠ ହୋଇଥିଲା। ଏଥିରେ ସସ୍ତ୍ରୀକ ହିରୋର ନରେଶ ପ୍ରଧାନ ଓ ଟିକି ପ୍ରଧାନଙ୍କ ସହିତ ସାପଲହରାର ଚିତ୍ତରଞ୍ଜନ ନେଗୀ ଓ ଦୀପିକା ବିଶି କର୍ତ୍ତା ଦାୟିତ୍ୱ ବହନ କରିଥିଲେ। ଏହି ଅବସରରେ କୁଲସର ଗ୍ରାମର ସଂକୀର୍ତ୍ତନ ବୈଠକୀ, ସାମ୍ପଲହରାର କର୍ମା ଅଶ୍ୱିନୀ ପୂଜାରୀଙ୍କ ଦଳ ପାଲା ପରିବେଷଣ କରିଥିଲେ। ଆୟୋଜିତ ପରବରେ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦାନ କରି ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବାରେ ଏଭଳି ପରବ ଓ ଲୋକକଳାକୁ ବ୍ୟାପକ କରିବା ନେଇ ମତ ରଖିଥିଲେ। ଏହାକୁ ଅଶୋକ ଷଡ଼ଙ୍ଗୀ, ସୁଶାନ୍ତ ନାୟକ ପ୍ରମୁଖ ପରିଚାଳନା କରିଥିଲେ।